ପୁରୀ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ଅଧ୍ୟକ୍ଷତାରେ ଆଜି ରଥଯାତ୍ରା ଶେଷ ସମନ୍ୱୟ ବୈଠକ ବସିଥିଲା। ବୈଠକ ଶେଷ ହେବା ପରେ ଗଣମାଧ୍ୟମକୁ କ'ଣ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
ଚଳିତ ବର୍ଷ ରଥଯାତ୍ରା ହେଉଛି ବିରଳ ରଥଯାତ୍ରା। ଆଉ ସେଥିପାଇଁ କିଭଳି ଭାବରେ ଏ ରଥଯାତ୍ରାକୁ ସଫଳତା ପୂର୍ବକ ସମସ୍ତ ରୀତିନୀତି କାନ୍ତିକୁ କରିବା ସହିତ ଏ ରଥଯାତ୍ରା କେମିତି ସହଳ ଭାବରେ ହେଇପାରିବ, ସେଥିପାଇଁ ଆଜି ସମୀକ୍ଷା ବୈଠକ ସମସ୍ତଙ୍କୁ ନେଇ ଡକାଯାଇଥିଲା। ଏବଂ ଏ ରଥଯାତ୍ରା ସଫଳ ହେବା ପାଇଁ ସମସ୍ତଙ୍କର ଆନ୍ତରିକତା ଏବଂ ଇଚ୍ଛା ଥିବା କାରଣରୁ ନିଶ୍ଚିତ ଭାବରେ ସଫଳ ହେବ। ଏ ଆଲୋଚନା ସଫଳପୂର୍ବକ ହେଇଛି ଏବଂ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଦାୟିତ୍ୱପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିବେ ଏବଂ ସମସ୍ତ ଶ୍ରୀମନ୍ଦିର ସହିତ ସମ୍ପୃକ୍ତି ଥିବା ସେବାୟତ ଏବଂ ନିଯୋଗର ଏବଂ ଅନ୍ୟ ସମସ୍ତ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ରଥଯାତ୍ରାରେ, ସମସ୍ତଙ୍କ ସହିତ ଆଗରୁ ମଧ୍ୟ ଆଲୋଚନା ହେଇଛି ଏବଂ ଆଜି ତାର ସମୀକ୍ଷା ଥିଲା। ଏବଂ ନିଶ୍ଚିତ ଭାବରେ ଏ ରଥଯାତ୍ରା ବିରଳ ଏବଂ ଅଦ୍ଭୁତପୂର୍ବ ହେଲେ ମଧ୍ୟ ଏହା ସମସ୍ତଙ୍କର ସହଯୋଗରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ସଫଳ ହେବ ଏବଂ ସେଥିପାଇଁ ଆଜି ଏ ବୈଠକ ମଧ୍ୟ ସଫଳ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି ଯେ ଏହା କିଭଳି ଭାବରେ ସଫଳପୂର୍ବକ କାମ ହୋଇପାରିବ, ସମସ୍ତଙ୍କର ସହଯୋଗ ରହିବ। ଗଣମାଧ୍ୟମର ସମସ୍ତ ଟିମ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ତାଙ୍କର ସହଯୋଗ ପୂର୍ବକ ଏ କାର୍ଯ୍ୟକ୍ରମକୁ ସଫଳ ସମ୍ପାଦନ କରାଇବାରେ ସହଭାଗିତା ରଖିବେ। ଧନ୍ୟବାଦ। ନାଇଁ, ସେ କଥା ତ ମୁଁ କହିଛି, ଯେହେତୁ ଏ ରଥଯାତ୍ରା 2 ଦିନ ଧରିକରି ଅନୁଷ୍ଠିତ ହେବ, ସେଥିପାଇଁ ଦ୍ୱିତୀୟ ଦିନ ମଧ୍ୟ ସରକାରୀ ସେଥିପାଇଁ ଛୁଟି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଆଉ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ଏଣୁ ଏହା ନିଶ୍ଚିତ ଭାବରେ ସଫଳ ହେବ। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମକୁ ଅଧିକ ଉତ୍ସାହିତ ହେବା ପାଇଁ ପଡ଼ିଛି ଏବଂ ତାଙ୍କର ଉପସ୍ଥିତି ମଧ୍ୟ ଆମକୁ ଏକ ଏ ରଥଯାତ୍ରାରେ ସଫଳ ହେବା ସହିତ ଐତିହାସିକ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି। ଧନ୍ୟବାଦ।
ଆମର ରଥଯାତ୍ରା ପାଇଁ ପୋଲିସ ଆରେଞ୍ଜମେଣ୍ଟ ପ୍ରସ୍ତୁତ ହୋଇଛି। 180 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରିବୁ ଏବଂ ବରିଷ୍ଠ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ବିଭିନ୍ନ ଦାୟିତ୍ୱ ଦିଆହେଇଛି ଏବଂ ସମସ୍ତେ ତାଙ୍କର ରିଭ୍ୟୁ କରିସାରିଲେଣି। ମୁଁ ବି ଦୁଇ ଦୁଇଟି ରିଭ୍ୟୁ କରିସାରିଲିଣି ଏବଂ ବର୍ତ୍ତମାନ ଯେମିତି ଆମର ପୋଲିସ ବନ୍ଦୋବସ୍ତ ସଠିକ୍ ରହିବ, ସୁରକ୍ଷା ଠିକ୍ ରହିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ହେବ, ତାର ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସମସ୍ତଙ୍କୁ କହିଲେ, ପ୍ରତ୍ୟେକ ସରକାରୀ କର୍ମଚାରୀ ତାଙ୍କର ନିଷ୍ଠା ଏବଂ ଶ୍ରଦ୍ଧା ସହ ଏହି ଦାୟିତ୍ୱ ସମାପନ କରିବେ ଏବଂ ଯେମିତି ରଥଯାତ୍ରାଟା ସୁରୁଖୁରୁରେ ହେବ।
ସାର୍, ଯୋଉ ଅନ୍ତର୍ଜାତୀୟ କାର୍ଯ୍ୟକଳାପ ରୋକିବା ପାଇଁ ଆପଣ ଯେମିତି
ଆମେ ଏଇ ଯେଉଁ ସମୁଦ୍ର ତଟର ସୁରକ୍ଷା ପାଇଁ କୋଷ୍ଟଗାର୍ଡ଼କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ସମୁଦ୍ର ତଟର ପେଟ୍ରୋଲିଂ କରିବେ ଏବଂ ସେମାନେ ଆମର ଅନୁରୋଧକୁ ରକ୍ଷା କରିଛନ୍ତି। ଏଠି ବୋଟ୍ର ମୁତୟନ ହେବ, ହେଲିକପ୍ଟର ମୁତୟନ ହେବ ଏବଂ ସେମାନେ ସମୁଦ୍ର ତଟକୁ ପେଟ୍ରୋଲିଂ କରିବେ। ଏହା ବ୍ୟତୀତ ଆନ୍ତର୍ଘାତୀ କାର୍ଯ୍ୟକଳାପ ଯଦି କିଛି ହୁଏ, ତା ପାଇଁ ଆମେ bomb disposal, detection of disposal squad ମୁତୟନ କରିବୁ। ଆମର ଚାରୋଟି ଏଣ୍ଟି ସବୋଟାଜ ଚେକ୍ ଟିମ୍ ରହିବେ, ସ୍ନିଫର ଡଗ୍ ରହିବେ ଏବଂ ସେମାନେ ସବୁ ବଡ଼ଦାଣ୍ଡକୁ ଯେତେ ସବୁ ସ୍ଥାନ ଅଛି ତାକୁ ସେମାନେ ଏଣ୍ଟି ସବୋଟାଜ ଚେକ୍ କରିବେ।
ରାଷ୍ଟ୍ରପତିଙ୍କ ଯେହେତୁ ଗସ୍ତ ରହିଛି, ଭିଭିଆଇପିଙ୍କ ଗସ୍ତ ରହିଛି, ସେଇଟା ମଧ୍ୟ ଗୋଟେ ଅତିରିକ୍ତ ଦାୟିତ୍ୱ ରହିଛି।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ଗସ୍ତ ପାଇଁ ଆମ ପାଇଁ ଏକ ତା ପାଇଁ ଆମେ ଅଲଗା ବନ୍ଦୋବସ୍ତ କରିଛୁ ଏବଂ ସେ ତାଙ୍କର ଭିଆଇପି ସୁରକ୍ଷା ପାଇଁ ସବୁ ପ୍ରକାର ଯେଉଁ ପ୍ରୋଟୋକଲ୍ ହିସାବରେ ସବୁ ବ୍ୟବସ୍ଥା ହେଇଛି। ଆମର ବ୍ଲୁ ବୁକ୍ର ଯେଉଁ ପ୍ରାବଧାନ ହେଇଛି, ସେ ପ୍ରାବଧାନ ହିସାବରେ ତାଙ୍କର ଆମେ ସୁରକ୍ଷା ବ୍ୟବସ୍ଥା ଦେବୁ। ତାଙ୍କର କାରକେଡ଼ ଆରେଞ୍ଜମେଣ୍ଟ ହେଇଛି, ତାଙ୍କ ପ୍ଲେସ୍ ଅଫ୍ ଷ୍ଟେ ଏବଂ ଯେଉଁଠି ପ୍ଲେସ୍ ଅଫ୍ ଫଙ୍କସନ୍ ଅଛି ସେଠି ଆମର ଆରେଞ୍ଜମେଣ୍ଟ ହେଇଛି।
ଏବଂ ଆପଣମାନେ ଜାଣିଛନ୍ତି, ତାଙ୍କର ଯେଉଁ ହେଲିକପ୍ଟର ଆସିବ ସେଟା ସମଙ୍ଗଠାରେ ଅବତରଣ କରିବ ଏବଂ ସମଙ୍ଗରୁ ତାଙ୍କର କାରକେଡ଼ ଆସିବ ପ୍ରଥମେ ରାଜଭବନ ଏବଂ ସେଇଦିନ ରଥଯାତ୍ରା ଦିନ ରାଜଭବନରୁ ସେ ପୁରୀ ଶ୍ରୀମନ୍ଦିର ଯିବେ ଦର୍ଶନ, ଯେଉଁ ରଥଯାତ୍ରା ଦର୍ଶନ ପାଇଁ, ଏବଂ ତା ପାଇଁ ଆମେ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ। କେଉଁଟା ବର୍ତ୍ତମାନ ଆମର କୌଣସି ପ୍ରକାର କେମିତି କୁହାଯାଏ। ହେଲା।
ଆପଣମାନେ ସିଧାସଳଖ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଏବଂ ଡିଜିପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏଥର 2 ଦିନ ରଥଯାତ୍ରା ଅନୁଷ୍ଠିତ ହେବ, 7 ଓ 8 ତାରିଖ। ସେଥିପାଇଁ ମୁଖ୍ୟମନ୍ତ୍ରୀ 2 ଦିନ ଛୁଟି ଘୋଷଣା କରିଛନ୍ତି ଏବଂ ଡିଜିପି ମଧ୍ୟ କହିଛନ୍ତି, ଯେହେତୁ 2 ଦିନ ରଥଯାତ୍ରା ଅନୁଷ୍ଠିତ ହେବ, ଇଏ ସୁରକ୍ଷା ଦୃଷ୍ଟିରୁ ବେଶ ଚ୍ୟାଲେଞ୍ଜିଂ ହେବ, ତେଣୁ ସବୁ ପ୍ରକାର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ ଯେହେତୁ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ମଧ୍ୟ ଆସିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତାଙ୍କ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି। ସେ ତାଙ୍କ କାରକେଟ୍ ସହିତ କିଭଳି ଆସି ସୁରୁଖୁରୁରେ ରଥଯାତ୍ରାରେ ପ୍ରସ୍ତୁତ ହେବେ, ପହଞ୍ଚିବେ ଏବଂ ରଥ ଟାଣିବେ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।